ଦୁର୍ଗ ବିଜେଡି ଛାଡ଼ିଲେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ। ବ୍ୟକ୍ତିଗତ କାରଣରୁ ଦଳ ଛାଡ଼ିଥିବା ନେଇ ଦେଇଛନ୍ତି ସୂଚନା। ଜିଲ୍ଲା ବିଜେଡି ସଭାପତିଙ୍କ ନିକଟକୁ ପଠାଇଛନ୍ତି ଇସ୍ତଫା ପତ୍ର। ପୂର୍ବରୁ ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ରବୀନ୍ଦ୍ର ସାହୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ପୁଣି ଥରେ ଆଉ ଜଣେ ମଧ୍ୟ ଦଳ ଛାଡ଼ିଛନ୍ତି ଏବଂ ଦଳ ଛାଡ଼ିବା ଦ୍ୱାରା କ'ଣ ଏହାର ପ୍ରଭାବ ପରବର୍ତ୍ତୀ ସମୟରେ ପଡ଼ିବ ତାହାକୁ ନେଇକି ଚର୍ଚ୍ଚା ହେଉଛି। ନୟାଗଡ଼ ରାଜନୀତିରେ ଏବେ ଜୋରଦାର ଚର୍ଚ୍ଚା। ବିଜେଡି ଛାଡ଼ିଛନ୍ତି ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ସାହୁ। ବିଜେଡି ଦଳ ଛାଡ଼ିବା ପରେ ଏବେ ଜୋରଦାର ଚର୍ଚ୍ଚା କରାଯାଉଛି। ବ୍ୟକ୍ତିଗତ କାରଣକୁ ନେଇ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି କିଶୋର ସାହୁ। କିଶୋର ଏନେଇ ତାଙ୍କ ଇସ୍ତଫା ପତ୍ର ବିଜେଡି ରାଜ୍ୟ ସଭାପତିଙ୍କୁ ମଧ୍ୟ ପଠାଇଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନବକିଶୋର ମିଶ୍ର। ନବକିଶୋର, ନୟାଗଡ଼ ରାଜନୀତିରେ ଏବେ ଜୋରଦାର ଚର୍ଚ୍ଚା ହେଉଛି। କିଶୋର ସାହୁ ଦଳ ଛାଡ଼ିବା ପରେ କାରଣ କିନ୍ତୁ ବ୍ୟକ୍ତିଗତ ଦର୍ଶାଇଛନ୍ତି। କ'ଣ ଚର୍ଚ୍ଚା କରାଯାଉଛି ଏହାକୁ ନେଇକି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନୟାଗଡ଼ରେ ଏବେ ବେଶ ଚର୍ଚ୍ଚା, ରାଜନୈତିକ ସ୍ତରରେ ବେଶ ଚର୍ଚ୍ଚା। କାରଣ ଯେତେବେଳେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ଦଳରୁ ପ୍ରାଥମିକ ପଦରୁ ସେ ଇସ୍ତଫା ଦେଇଛନ୍ତି, ବିଜେଡ଼ିର ପ୍ରାଥମିକ ପଦରୁ ସେ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି ଏବଂ ଜିଲ୍ଲା ବିଜେଡ଼ି ସଭାପତି ରମେଶ ବେହେରାଙ୍କ ନିକଟକୁ ପଠାଇଛନ୍ତି। ସେ ବ୍ୟକ୍ତିଗତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇଛନ୍ତି, ତାର ବ୍ୟକ୍ତିଗତ ସମସ୍ୟା ପାଇଁ ଇସ୍ତଫା ପତ୍ର ଦର୍ଶାଇଛନ୍ତି ବିଜେଡ଼ି ସଭାପତିଙ୍କ ପାଖରେ। କିନ୍ତୁ ଏଠି କୋଉଠି ନା କୋଉଠି ନୟାଗଡ଼ ବିଧାୟକ ଅରୁଣଙ୍କ ସାହୁଙ୍କ ପାଇଁ ତାଙ୍କର ଯେଉଁ ବିଜେଡ଼ି ଦୁର୍ଗ ଥିଲା ନୟାଗଡ଼ ଦୁର୍ଗ, ତାହା ଭୁଷୁଡ଼ିବାକୁ ଯାଉଛି। ଯେତେବେଳେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ପ୍ରାଥମିକ ବିଜେଡ଼ିର ସଦସ୍ୟ ପଦରୁ ଇସ୍ତଫା ଦେଉଛନ୍ତି, ତାଙ୍କ ସହିତ ନୟାଗଡ଼ ବ୍ଲକର ପାଖାପାଖି ବିଭିନ୍ନ ପଞ୍ଚାୟତର ସଦସ୍ୟ ସରପଞ୍ଚ ପାଖାପାଖି 12 ଜଣ ରହିଛନ୍ତି। କିଶୋର ମଧ୍ୟ ତାଙ୍କ ସମର୍ଥକରେ କିଶୋର ମଧ୍ୟ ବାହାରେ ରହିଛନ୍ତି। କୋଉଠି କୋଉଠି ଜଣାଯାଉଛି ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ଖୁବ୍ ଶୀଘ୍ର ବିଜେପିରେ ମିଶିବେ। କାରଣ ଦେଖନ୍ତୁ, ପୂର୍ବରୁ ନୟାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ରବୀନ୍ଦ୍ର ସାହୁ ମଧ୍ୟ ବିଜେଡ଼ି ଛାଡ଼ିଥିଲେ, ବିଜେଡ଼ି ଛାଡ଼ି ସେ ବିଜେପିରେ ଯୋଗଦାନ କରିଛନ୍ତି। ଏଇ ଦୁଇ ନେତା କହିବା ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କର ଡାହାଣ ହାତ ଥିଲେ। କାରଣ ବିଭିନ୍ନ କାମରେ ଦେଖୁ ଆମେ ନୟାଗଡ଼ ବ୍ଲକର ଅଧ୍ୟକ୍ଷ ଯିଏ ରହିଛନ୍ତି କିଶୋର ଚନ୍ଦ୍ର ସାହୁ, ବିଜେଡ଼ିର ବିଭିନ୍ନ ପ୍ରୋଗ୍ରାମରେ ସେ ଆଗରେ ଥାନ୍ତି। ସେପଟେ ଯେଉଁ ରହିଲେ ଯେତି କେନ୍ଦ୍ର ସମବାୟ ବ୍ୟାଙ୍କର ଯିଏ ସଭାପତି ରହିଛନ୍ତି ରବୀନ୍ଦ୍ର ସାହୁ, ସେ ମଧ୍ୟ ବିଭିନ୍ନ କ୍ଷେତ୍ର ବିଭିନ୍ନ ଯେଉଁ ରାଜନୈତିକ ଦଳର ବିଜେଡ଼ିର ବିଭିନ୍ନ ରାଜନୈତିକ ଦଳରେ ଏମାନେ ଫ୍ରଣ୍ଟ ଲାଇନରେ ଥାନ୍ତି। ଯେତେବେଳେ ଦୁଇ ନେତା ଏବେ ଦଳ ଛାଡ଼ୁଛନ୍ତି, ଦଳ ଛାଡ଼ିଛନ୍ତି, ପୂର୍ବରୁ ରବୀନ୍ଦ୍ର ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏବେ ଯେତେବେଳେ ନୟାଗଡ଼ ବ୍ଲକର ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ବିଜେଡ଼ିର ପ୍ରାଥମିକ ପଦରୁ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ସେ ବିଜେପିରେ ମିଶିବେ ବୋଲି ଆଲୋଚନା ହେଉଛି। ଏଇଠି କୋଉଠି ନା କହିବା ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ପାଇଁ ଏବେ ସମସ୍ୟା ବଢ଼ୁଛି। କାହିଁକି କହିବା, ଯେତେବେଳେ ନୟାଗଡ଼ ଥିଲା ବିଜେଡ଼ିର ଗଡ଼ ଭାବେ ଥିଲା, ଯେତେବେଳେ ଜଣେ ପରେ ଜଣେ ନେତା ବିଜେଡ଼ି ଦଳ ଛାଡ଼ୁଛନ୍ତି, କୋଉଠି ନା କୋଉଠି ବିଜେପିର ସଂଗଠନ ଉପରେ ଏହାର ପ୍ରଭାବ ପଡ଼ିବ। ଏହା ସହିତ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। ଯେତେବେଳେ ପଞ୍ଚାୟତ ନିର୍ବାଚନ ରହିଛି, ଏହା ପୂର୍ବରୁ ଯେତେବେଳେ ନୟାଗଡ଼ ବ୍ଲକର ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ଇସ୍ତଫା ପତ୍ର ଦେଉଛନ୍ତି ବା ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଉଛନ୍ତି ବ୍ୟକ୍ତିଗତ ସମସ୍ୟା ଦେଖେ, କିନ୍ତୁ ତାଙ୍କ ସହିତ ଯେଉଁ ବିଭିନ୍ନ ପଞ୍ଚାୟତର ଯେଉଁ ସରପଞ୍ଚ ସଦସ୍ୟ ଅଛନ୍ତି, ସେମାନେ ହୁଏତ ଯାହା ଜଣାପଡ଼ୁଛି ଖୁବ୍ ଶୀଘ୍ର କିଶୋର ଚନ୍ଦ୍ର ସାହୁ ତାଙ୍କର ଯେଉଁ ସମର୍ଥକ ରହିଛନ୍ତି, ଯେଉଁ ବିଭିନ୍ନ ପଞ୍ଚାୟତର ସରପଞ୍ଚ ସମିତି ସେମାନଙ୍କୁ ନେଇ ସେ ବିଜେପିର ଭୁବନେଶ୍ୱର ବିଜେପିରେ ଯୋଗଦାନ ଦେବେ।
କିନ୍ତୁ କିଶୋର ଚନ୍ଦ୍ର ସାହୁ ଏ ସମ୍ପର୍କରେ କିଛି କହିଛନ୍ତି କି, ପ୍ରତିକ୍ରିୟା ରଖିଛନ୍ତି କି ନବକିଶୋର, ଯେ ସେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି କି ନାହିଁ? କାହିଁକିନା ଏ ସମ୍ପର୍କରେ ସେ ପୂର୍ବରୁ ଯାହା କହିଛନ୍ତି କେବଳ ବ୍ୟକ୍ତିଗତ କାରଣରୁ ହିଁ ସେ ଦଳ ଛାଡ଼ିଛନ୍ତି ଏବଂ ସଂଘ ଛାଡ଼ିଛନ୍ତି, ସେଥିପାଇଁ କି କୌଣସି ପ୍ରକାର ସେ ମଧ୍ୟ ସ୍ପଷ୍ଟତା ରଖିନାହାନ୍ତି। ଏ ବାବଦରେ କିଛି ତାଙ୍କର ପ୍ରତିକ୍ରିୟା ମିଳିପାରିଛି କି, ସେ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହେବାକୁ ଯାଉଛନ୍ତି କି ନାହିଁ?
ହଁ, ନିଶ୍ଚିତ ବିଜୟଲକ୍ଷ୍ମୀ, ମୁଁ ଏ ସମ୍ପର୍କରେ ଯେ ରହିଛନ୍ତି ନୟାଗଡ଼ ବ୍ଲକର ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁଙ୍କ ସହିତ ଫୋନରେ କଥା ହେଉଥିଲି। ସେ କହୁଛନ୍ତି ବାହାରେ ରହିଛନ୍ତି, ପରବର୍ତ୍ତୀ ସେ ନିଷ୍ପତ୍ତି ନେଉଛନ୍ତି, କାରଣ ସେ ରାଜନୈତିକ କ୍ୟାରିୟରରୁ ସେ ରାଜନୈତିକ କ୍ୟାରିୟର ଭିତରେ ରହିଛନ୍ତି। ତେଣୁକରି ଖୁବ୍ ଶୀଘ୍ର ସେ ଯଦିଓ ଯାହା ପୂର୍ବରୁ ତାଙ୍କର ଆଭାସ ରହୁଛି ବା ତାଙ୍କ ପାଖାପାଖ ଲୋକମାନେ ଯେଉଁ ମତାମତ ଦେଉଛନ୍ତି, ହୁଏତ ଖୁବ୍ ଶୀଘ୍ର ଯେ କିଶୋର ଚନ୍ଦ୍ର ସାହୁ ତାଙ୍କ ସମର୍ଥକୁ ନେଇ ସେ ବିଜେପିରେ ମିଶିବେ। ଏହା ଗୋଟେ ବଡ଼ ପ୍ଲାନ୍ ସୃଷ୍ଟି କରାଯାଉଛି, ଯାହାଫଳରେ କି ନୟାଗଡ଼ ବିଜେଡ଼ିରେ କହିବା ବଡ଼ ହଲଚଲ ସୃଷ୍ଟି ହେବ। କାରଣ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେତେବେଳେ ବ୍ଲକର ଅଧ୍ୟକ୍ଷ ଯିଏ ରହୁଛନ୍ତି, ସିଏ ଯେତେବେଳେ ଦଳ ଛାଡ଼ୁଛନ୍ତି, ପ୍ରାଥମିକ ସଦସ୍ୟରୁ ଛାଡ଼ୁଛନ୍ତି, ଏହାପରେ ଜଣେ ପରେ ଜଣେ ଯେତେବେଳେ ନେତା ଦଳ ଛାଡ଼ିବେ, ଏ କୋଉଠି ନା କୋଉଠି ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଏ ଘଟଣା କହିବା, ଏ ଘଟଣାକୁ ନେଇ ଏବେ ନୟାଗଡ଼ରେ ବେଶ ଚର୍ଚ୍ଚା।
ଏ କେବଳ ଅରୁଣ ସାହୁଙ୍କ ପାଇଁ ନୁହେଁ, ବିଜେଡି ପାଇଁ ମଧ୍ୟ ଗୋଟେ ସମସ୍ୟା ସୃଷ୍ଟି କରିବ କି ନବକିଶୋର?
କାରଣ
କାହିଁକିନା ଯେମିତି ଆପଣ କହିଲେ ଯେ ପଞ୍ଚାୟତ ନିର୍ବାଚନ ଆଗକୁ ରହୁଛି, ସେଥିପାଇଁ ଏବେଠାରୁ ପ୍ରତ୍ୟେକ ଦଳ ଭିତରେ ଏବେ ସଂଗଠନକୁ କେମିତି ଆହୁରି ତୃଣମୂଳ ସ୍ତରରେ ମଜବୁତ କରାଯାଇପାରିବ ସେଥିପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି, ଆଉ ସମସ୍ତେ କେମିତି ଭଲ ମଧ୍ୟ ପ୍ରଦର୍ଶନ କରିବେ ସେଥିପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। କିନ୍ତୁ ତା ଭିତରେ ବିଜେଡି ଛାଡୁଛନ୍ତି। ନୟାଗଡ଼ରେ ବିଶେଷ ଭାବରେ ଏଇ ଯେଉଁ ଦୁର୍ଗ ବିଜେଡିର ବୋଲି କୁହାଯାଉଥିଲା, ସେଠୁ ଏବେ ଧୀରେ ଧୀରେ ଜଣେ ଜଣେ ଛାଡୁଛନ୍ତି ଆଉ ବିଜେପିରେ ସାମିଲ ହେଉଛନ୍ତି। ବିଜେଡି ପାଇଁ ଗୋଟେ ଶକ୍ତ ଧକ୍କା ହେବ କି?
ନିଶ୍ଚିତ ବିଜୟଲକ୍ଷ୍ମୀ, ଯେତେବେଳେ ଜଣେ ପରେ ଜଣେ ଏବେ କହିବା ବ୍ଲକର ଅଧ୍ୟକ୍ଷ ଯେତେବେଳେ ସେ ଦଳ ପ୍ରାଥମିକ ପଦରୁ, ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛନ୍ତି, କୋଉଠି ନା କୋଉଠି ନୟାଗଡ଼ ଜିଲ୍ଲା ବିଜେଡ଼ିରେ କହିବା ହଲଚଲ ସୃଷ୍ଟି କରୁଛି। ପୂର୍ବରୁ ଯେତେବେଳେ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଦଳ ଛାଡ଼ିଲେ, ସେତେବେଳେ ବଡ଼ ପ୍ରଭାବ ପଡ଼ିଥିଲା, ବା ଯଦିଓ ଦଳୀୟ ରହିଛନ୍ତି, କର୍ମୀ ରହିଛନ୍ତି, ବା ବିଭିନ୍ନ ପଞ୍ଚାୟତରେ ଯେଉଁ ସରପଞ୍ଚ ସଦସ୍ୟ କର୍ମୀ, ବିଜେଡ଼ିର କର୍ମୀ ରହିଛନ୍ତି, ସେମାନଙ୍କ ମନରେ ଗୋଟେ ଆଲୋଡ଼ନ ସୃଷ୍ଟି କରୁଛି। ଯେତେବେଳେ ବଡ଼ ବଡ଼ ନେତା ଏବେ ଦଳ ଛାଡ଼ୁଛନ୍ତି, ନୟାଗଡ଼ ବିଜେଡ଼ିରେ କହିବା ବଡ଼ ହଲଚଲ ହେବାକୁ ଯାଉଛି। ଆଗାମୀ ଦିନରେ ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ନୟାଗଡ଼ ବ୍ଲକର ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ଏବେ ଦଳ ଛାଡ଼ୁଛନ୍ତି, ଆଉ ଯାହା ଜଣାପଡ଼ୁଛି ଆଉ କିଛି ଦିନ ପରେ କିଶୋରଙ୍କର ଯେଉଁ ସମର୍ଥକମାନେ ସେମାନେ ଯେତେବେଳେ ବିଜେପିରେ ମିଶିବେ, ଯାହା ଆଲୋଚନା ହେଉଛି ବିଜେପିରେ ମିଶିବେ, ସେତେବେଳେ ନୟାଗଡ଼ ବିଜେଡ଼ିରେ ଗୋଟେ ଯେଉଁ ଭୂକମ୍ପନ ସୃଷ୍ଟି ହେବ। ଏଥିପ୍ରତି ଯାହା ଆମେ ଏଇ ଘଟଣା କହିବା ନୟାଗଡ଼ ବିଜେଡ଼ି ପାଇଁ, ବିଶେଷ କରି ବିଜେଡ଼ି ପାଇଁ କିଶୋର ଚନ୍ଦ୍ର ସାହୁ ଦଳ ଛାଡ଼ିବା ବିଜେଡ଼ି ପାଇଁ କ୍ଷତି ପହଞ୍ଚେଇବ।
ନିଶ୍ଚିତ ଭାବରେ କିଶୋର ସାହୁ ପୂର୍ବରୁ ସରପଞ୍ଚ ଥିଲେ, ତା ପରବର୍ତ୍ତୀ ସମୟରେ ସମିତି ସଭ୍ୟ ଭାବରେ ମଧ୍ୟ ନିର୍ବାଚିତ ହୋଇଥିଲେ ଏବଂ ବ୍ଲକ ଚେୟାରମ୍ୟାନ ପଦବୀ ମଧ୍ୟ ହାତେଇଥିଲେ, ତାପରେ ବ୍ଲକ ଅଧ୍ୟକ୍ଷ। କିନ୍ତୁ ଯେତେବେଳେ ତାଙ୍କର ଦଳ ଛାଡ଼ିବାକୁ ନେଇକି ଏବେ ଚର୍ଚ୍ଚା ଏଥିପାଇଁ କରାଯାଉଛି ଯେ ହଠାତ୍ ସେ ଦଳ ଛାଡ଼ୁଛନ୍ତି, ବ୍ୟକ୍ତିଗତ କାରଣ ଦର୍ଶାଉଛନ୍ତି, କିନ୍ତୁ ଚର୍ଚ୍ଚା ହେଉଛି ଯେ ସେ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି। ଧନ୍ୟବାଦ ଆପଣଙ୍କୁ ନବକିଶୋର ସମସ୍ତ ସୂଚନା ପାଇଁ।